ବିଜେପିର ରାଜ୍ୟ କାର୍ଯ୍ୟକାରିଣୀରେ 11ଟି ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଛି। ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଚିଠା ପ୍ରସ୍ତାବ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପିଏମ୍ ଆବାସ ଯୋଜନା, ଧାନମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ, ଆଇନ ଶୃଙ୍ଖଳା ସ୍ଥିତି ନେଇ ବିଜେପି ଲୋକଙ୍କ ପାଖକୁ ଯିବ ବୋଲି ମୋହନ ମାଝୀ କହିଛନ୍ତି। ସେପଟେ ବିଜେଡି ଏନେଇ ପ୍ରତିକ୍ରିୟା ରଖିଛି। 30 ଜିଲ୍ଲାରେ ଜିଲ୍ଲା ପରିଷଦ ହାରିବା ପରେ ବିଜେପି ନିରାଶ ହୋଇଛି। କର୍ମୀଙ୍କ ମନରେ ଉତ୍ସାହ ଆଣିବା ପାଇଁ ଏହି କାର୍ଯ୍ୟକାରିଣୀ କରାଯାଉଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ମିଛ ଉପରେ ବିଜେପିର ଆଭିମୁଖ୍ୟ ଆଧାରିତ ଥିବାରୁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପି ଲୋକଙ୍କ ସମସ୍ୟାକୁ ନେଇ କେବେ ବି ଆଲୋଚନା କରେ ନାହିଁ। କେବଳ କର୍ମୀଙ୍କ ମନରେ ଉତ୍ସାହ ଭରିବା ପାଇଁ ଏହି କାର୍ଯ୍ୟକାରିଣୀ କରାଯାଇଛି ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁ ଏ କାର୍ଯ୍ୟକାରୀରେ ଯେଉଁ ଉଦ୍ବେଗ ପ୍ରକାଶ କରିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଏଇ ଯେଉଁ ଶାସନ, ଯେଉଁ ଭ୍ରଷ୍ଟାଚାର ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିରେ ଅଛି, ତାହାକୁ ଲୋକଙ୍କ ପାଖକୁ ଯାଇକରି ନିଶ୍ଚିତ ଭାବରେ ମୁକାବିଲା କରିବ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଲଢ଼େଇ ଜାରି ରଖିବ।
30ଟି ଜିଲ୍ଲାରେ ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ନିରାଶ ଏବଂ ହତାଶ। ତାଙ୍କୁ ଟିକେ ତାଙ୍କ ମନ ଭିତରେ ଉତ୍ସାହ ଭରିବା ପାଇଁ ଗୋଟେ ଉଦ୍ୟମ ମାତ୍ର ଏଇ ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଆଜି କରିବା ପାଇଁ ଉଦ୍ୟମ କରିଥିଲେ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଚରିତ୍ର ହେଉଛି ଯେ ମିଛ ଉପରେ ଆଧାରିତ ତାଙ୍କର ଏଣ୍ଟାୟାର ରାଜନୈତିକ କ୍ୟାମ୍ପେନ୍ ବୋଲି ଆମେ ଯାହାକୁ କହୁ। ବିଶେଷ କରି ଯେହେତୁ ସେମାନଙ୍କର ଆଭିମୁଖ୍ୟ ମିଥ୍ୟା ଉପରେ ଆଧାରିତ, ଲୋକ ମଧ୍ୟ ତାଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାତ କରିଚାଲିଛନ୍ତି।